ପାକିସ୍ତାନକୁ ପୁଣିଥରେ ହରାଇଲା ଭାରତ। ବିଜୟ ପରେ ପାକିସ୍ତାନକୁ ଖୋଲା ଚେତାବନୀ ଦେଲେ ଅଭିଷେକଙ୍କ ଭଉଣୀ। କହିଲେ, ଏବେ ହରେଇଲୁ, ଏସିଆ କପ୍ ବି ଜିତିବୁ। ମୁଁ ଅତ୍ୟନ୍ତ ଗର୍ବିତ। ମୋ ଖୁସିର ସୀମା କହିଲେ ନ ସରେ। ମୋ ମୁହଁରେ ଆପଣ ଦେଖିପାରୁଥିବେ ଯେ ମୁଁ କେତେ ଖୁସି ଅନୁଭବ କରୁଛି। ଏ ବିଜୟ ଆମ ଭାରତର, ଏ ଖୁସି ଆମ ସମସ୍ତଙ୍କର। କେବଳ ହରେଇ ନାହୁଁ, ଏସିଆ କପ୍ ବି ଜିତିବୁ ଆଉ ପାକିସ୍ତାନକୁ ଦେଖେଇଦେବୁ। ପାକିସ୍ତାନକୁ ଏଭଳି ଖୋଲା ଚ୍ୟାଲେଞ୍ଜ କଲେ କ୍ରିକେଟର ଅଭିଷେକ ଶର୍ମାଙ୍କ ଭଉଣୀ, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏସିଆ କପ୍ରେ ଭାରତୀୟ କ୍ରିକେଟ ଦଳ ପୁଣିଥରେ ପାକିସ୍ତାନକୁ ପରାସ୍ତ କରିଛି। ଓପନର ଅଭିଷେକ ଶର୍ମା ତାଙ୍କ ବିସ୍ଫୋରକ ବ୍ୟାଟିଂରେ ବୋଲରମାନଙ୍କୁ ଧରାଶାୟୀ କଲେ। ଯୁବ ଓପନର ମାତ୍ର 39 ବଲ୍ରେ 74 ରନ୍ର ଏକ ଅବିଶ୍ୱସନୀୟ ଇନିଂସ ଖେଳିଥିଲେ। ପାକିସ୍ତାନ 5 ୱିକେଟ୍ ପାଇଁ 171 ରନ୍ କରିଥିଲା। ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କ ଝଡ଼ପୂର୍ଣ୍ଣ ଓପନିଂ ଷ୍ଟାଣ୍ଡ ଉପରେ ଚଢ଼ି ଭାରତ 18.5 ଓଭରରେ କେବଳ 4 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଅଭିଷେକଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଘୋଷଣା କରାଯିବା ପରେ ତାଙ୍କ ଭଉଣୀ କୋମଲ ତାଙ୍କର ଖୁସି ପ୍ରକାଶ କରିଥିଲେ। ତେବେ ଦ୍ୱିତୀୟ ମ୍ୟାଚ୍ରେ ବି ଟସ୍ ସମୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ସଲମାନ ଅଲି ଆଗାଙ୍କୁ ଅଣଦେଖା କରିଥିଲେ। ଟସ୍ ସମୟରେ ପାକିସ୍ତାନ ଅଧିନାୟକଙ୍କ ସହ ହ୍ୟାଣ୍ଡସେକ୍ କରିନଥିଲେ ସୂର୍ଯ୍ୟକୁମାର, ଯାହା ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ପିଟିଆଇ ସହିତ କଥାବାର୍ତ୍ତା ସମୟରେ ଅଭିଷେକ ଶର୍ମାଙ୍କ ଭଉଣୀ କହିଥିଲେ ଯେ, ମୁଁ ଅତ୍ୟନ୍ତ ଗର୍ବିତ। ମୁଁ କେତେ ମହାନ ଅନୁଭବ କରୁଛି ତାହା ମୁଁ ବର୍ଣ୍ଣନା କରିପାରିବି ନାହିଁ। ମୁଁ ମୋର ଭାବନା ପ୍ରକାଶ କରିପାରିବି ନାହିଁ। ମୁଁ ଭାବୁଛି ଏହା କେବଳ ତୃତୀୟ କିମ୍ବା ଚତୁର୍ଥ ମ୍ୟାଚ୍ ଥିଲା। ମୁଁ ସବୁବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ଦେଖିବାକୁ ଚାହୁଁଥିଲି। ମୋ ଭାଇ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନିତ କରାଯାଇଥିଲା। ମୁଁ ଆଉ କ'ଣ କହିବି? ଆପଣ ମୋ ମୁହଁରେ ସବୁକିଛି ଦେଖିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ, ଆମେ ଅତ୍ୟନ୍ତ ଗର୍ବିତ। ତାଙ୍କର ସଫଳତାର କୌଣସି ସୀମା ରହିବ ନାହିଁ। ସେ ସବୁକିଛି କରିବେ ଏବଂ ବିଶ୍ୱକୁ ଦେଖାଇବେ ଯେ ସେ କି ପ୍ରକାରର ଖେଳାଳି। ଆମେ ନିଶ୍ଚିତ ଭାବରେ ଏସିଆ କପ୍ ଜିତିବୁ ଏବଂ ମୋ ଭାଇ ଖୁବ୍ ଶୀଘ୍ର ଏକ ଶତକ ହାସଲ କରିବେ। ସେ ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି। ଏବେ ଆମେ ସମସ୍ତେ କେବଳ ତାଙ୍କ ଶତକ ପାଇଁ ଅପେକ୍ଷା କରିଛୁ, ଯାହା ଭାଇରାଲ ହେବାରେ ଲାଗିଛି। ଏସିଆ କପ୍ 2025ରେ ପୁଣି ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ। ରବିବାର ଦୁବାଇରେ ଖେଳାଯାଇଥିବା ଏହି ବଡ଼ ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ, ଆଉ ପରେ ବିଜୟ ହାସଲ କରିଥିଲା ଭାରତ। Bureau report, Argus digital.